ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1,
ଆସିଲା ରେଳ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ବୃଦ୍ଧି ପାଉଥିବା ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ପୂର୍ବତଟ ରେଳପଥ ପକ୍ଷରୁ ବିଭିନ୍ନ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ତେବେ ଯାତ୍ରୀ ଭିତର ପ୍ରବେଶ ସାଲି ପରିଚାଳନା ଏବଂ ସାମାଜିକ ଦୂରତାକୁ ସୁନିଶ୍ଚିତ କରିବା ପାଇଁ କେବଳ 1 ନମ୍ବର ପ୍ଲାଟଫର୍ମ ମାଧ୍ୟମରେ ଷ୍ଟେସନକୁ ପ୍ରବେଶ ଅନୁମତି ଦିଆଯାଉଛି। ତେବେ ପୂର୍ବରୁ କାର୍ଯ୍ୟକାରୀ ହେଉଥିବା ପ୍ରବେଶ ପଥକୁ ଏକ ପ୍ରସ୍ଥାନ ପାଇଁ, ଏକ ପ୍ରସ୍ଥାନ ପଥକୁ ପ୍ରବେଶ ପାଇଁ ବ୍ୟବହାର କରାଯାଉଛି ଏବଂ ସେହିପରି ପ୍ଲାଟଫର୍ମ ଭିତରକୁ ଯିବା ପାଇଁ କେବଳ ଡାହାଣ ପାର୍ଶ୍ୱରୁ ଅନୁମତି ଦିଆଯାଉଛି। ତେବେ ସେହିପରି ପ୍ଲାଟଫର୍ମରୁ ବାହାରକୁ ଯିବା ପାଇଁ କେବଳ ବାମ ପାର୍ଶ୍ୱ ରାସ୍ତା ଅନୁମତି ଦିଆଯିବ, ଯାହାକି ATM ପାର୍ଶ୍ୱ କିମ୍ବା ରିଲାଏନ୍ସ ପାର୍ଶ୍ୱରେ ରହିଛି ଏବଂ ATM ପାର୍ଶ୍ୱରେ RT-PCR report ଏବଂ ଗେଟ୍ ପାସ୍ ପାଇଁ ଯାଞ୍ଚ କରାଯିବା ପରେ ଭିତରକୁ ଅନୁମତି ମିଳୁଛି।
ନମ୍ବର 2,
ମହାମାରୀ ପାଇଁ ବାତିଲ ହେଲା ଦଶମ ଏବଂ +2 ବୋର୍ଡ଼ ପରୀକ୍ଷା। ମହାରାଷ୍ଟ୍ରରେ ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷାକୁ ସ୍ଥଗିତ କରାଯାଇଛି। ତେବେ ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ପରୀକ୍ଷା ସ୍ଥଗିତ ରଖିଛନ୍ତି ସରକାର ଏବଂ ମହାମାରୀ ସଂକ୍ରମିତକୁ ବଢ଼ୁଥିବାକୁ ଦେଖି ଲୋକଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଏମିତି ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ ପରୀକ୍ଷା ସମ୍ପର୍କରେ ମହାରାଷ୍ଟ୍ର ଶିକ୍ଷାମନ୍ତ୍ରୀ ବର୍ଷା ଏନେଇ ସୂଚନା ଦେଇ କହିଛନ୍ତି ଏବଂ ସେ କହିଛନ୍ତି ଯେ ରାଜ୍ୟରେ ବର୍ତ୍ତମାନ ପରିସ୍ଥିତିରେ ମହାମାରୀର ସ୍ଥିତି ଭୟଙ୍କର ରହିଛି। ଯଦି ପରୀକ୍ଷା କରାଯାଏ ତେବେ ସଂକ୍ରମଣ ଦ୍ୱାରା ଗଭୀର ଭାବରେ ପ୍ରଭାବିତ ହେବେ ଛାତ୍ରଛାତ୍ରୀ ଏବଂ ଗୋଟିଏ ପଟେ ମହାମାରୀର ଚେନ୍କୁ ରୋକିବାକୁ ସରକାରୀ ସ୍ତରରେ ବି ଅନେକ ପଦକ୍ଷେପ ନିଆଯାଉଛି। ତେଣୁ ଏହି ସମୟ ମହାମାରୀ ଯେପରି ଭାବରେ ଛାତ୍ରଛାତ୍ରୀଙ୍କୁ ନ ବ୍ୟାପେ ସେଥିପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 3,
ଆସିଲା ମହାମାରୀ ଟିକାକୁ ନେଇ ବହୁତ ବଡ଼ ଖୁସି ଖବର। ଭାରତରେ ଭୟଙ୍କର ହେଉଛି ମହାମାରୀ ସ୍ଥିତି। ତେବେ ବଢ଼ୁଛି ମହାମାରୀ ସଂକ୍ରମଣ, ସ୍ଥିତି ହେଉଛି ବେକାବୁ। ଭାରତରେ ମହାମାରୀର ମହାସମର ଆରମ୍ଭ ହୋଇଯାଇଛି। ତେବେ ମହାମାରୀ ଏବେ ଲମ୍ବଡିଆଁ ମାରି ଗୋଟିଏ ପଟେ ଗୋଟିଏ ରାଜ୍ୟକୁ ପ୍ରବେଶ କରୁଛି ଏବଂ ଦିନକୁ ଦିନ ଆକ୍ରାନ୍ତ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ତେବେ ଏହି ପରିପ୍ରେକ୍ଷୀରେ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକି ଭାରତରେ ରୁଷ ଟିକା ସ୍ପୁଟନିକ୍ ଭି ଟିକାକୁ ମଞ୍ଜୁରୀ ମିଳିଛି ଏବଂ ତୃତୀୟ ମହାମାରୀ ଟିକା ଭାବେ ବ୍ୟବହାର ଅନୁମତି ମିଳିଛି। ତେବେ ପୂର୍ବରୁ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକା ଲୋକଙ୍କୁ ଦିଆଯାଉଛି ଏବଂ ପ୍ରକାଶ ଯେ ଦେଶରେ ମହାମାରୀ ମିଟର ଉପରମୁହାଁ ହୋଇଛି ଏବଂ ଦିନକୁ ଦିନ ନୂଆ ରେକର୍ଡ ସୃଷ୍ଟି କରୁଛି।
ନମ୍ବର 4,
ଏହି ଜିଲ୍ଲାକୁ ଯିବାକୁ ହେଲେ ଦରକାର RT-PCR negative report. ଏବେ ସୁନ୍ଦରଗଡ଼ ଜିଲ୍ଲାକୁ ଯିବାକୁ ହେଲେ ଦରକାର ମହାମାରୀ ନେଗେଟିଭ୍ ରିପୋର୍ଟ। ତେବେ ଜିଲ୍ଲାରେ ପ୍ରବେଶ କରିବାକୁ ହେଲେ ଦରକାର RT-PCR report ଏବଂ ଜିଲ୍ଲାରେ ମହାମାରୀ ମାମଲା ବଢ଼ୁଥିବାରୁ ପ୍ରଶାସନ ଏହିପରି ନିଷ୍ପତ୍ତି ନେଇଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଜିଲ୍ଲାରେ ଲଗାତାର ଭାବେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ରୋକିବାକୁ ଏଭଳି କଡ଼ା ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ ଏବଂ ଦିନକୁ ଦିନ ପ୍ରାୟ 800 ଟେଷ୍ଟ କରାଯାଉଛି ଏବଂ ରେଳ ଷ୍ଟେସନ ସମେତ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ମଧ୍ୟ କଡ଼ା ନଜର ରଖାଯାଉଛି। ସେହିପରି ରାଉରକେଲା ସହରରେ ମଧ୍ୟ ବିଭିନ୍ନ ହସ୍ପିଟାଲକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ନମ୍ବର 5,
ଆସନ୍ତା 2 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା। ଗତ 2 ଦିନ ହେଲା ରାଜ୍ୟର ତାପମାତ୍ରା 40 ଡିଗ୍ରୀ ତଳକୁ ରହିଥିଲା ଏବଂ ରାଜ୍ୟର କିଛି କିଛି ଜିଲ୍ଲାରେ ତାପମାତ୍ରା ଅପେକ୍ଷାକୃତ ବଢ଼ିଥିବା ବେଳେ ଦୁଇ ଜିଲ୍ଲାର ପାରଦ 40 ଡିଗ୍ରୀ ସ୍ପର୍ଶ କରିଛି। ତେବେ ବୌଦ୍ଧ ଜିଲ୍ଲାର ବୌଦ୍ଧଠାରେ ଏବଂ ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ଠାରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ରେକର୍ଡ ହୋଇଛି ଏବଂ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। କିନ୍ତୁ ଏହାପରେ ରାଜ୍ୟର ତାପମାତ୍ରା ପ୍ରାୟ 2 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ଘଟିବ ଏବଂ ଆସନ୍ତା 2 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି। ଫଳରେ ତାପମାତ୍ରା ବିଶେଷ ବଢ଼ିବ ନାହିଁ ବୋଲି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଛି ଏବଂ ପାଣିପାଗ କେନ୍ଦ୍ର କହିଛି ଯେ ଅପରାହ୍ନ ଆଡ଼କୁ କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର ଆଦି ଜିଲ୍ଲାରେ କିମ୍ବା 14 ତାରିଖ ଦିନ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ଗଜପତି ଓ ରାୟଗଡ଼ା ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ରହିଛି।
ନମ୍ବର 6,
ଆସିଲା କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ପାଇଁ ଭଲ ଖବର। ତେବେ ଶୀଘ୍ର ସମସ୍ତ କର୍ମଚାରୀଙ୍କ ଡିଏ ବୃଦ୍ଧି ହୋଇପାରେ। ତେବେ ସରକାରଙ୍କ ଏହି ନିଷ୍ପତ୍ତି ପରେ କେନ୍ଦ୍ର ସରକାରଙ୍କର 50 ଲକ୍ଷରୁ ଅଧିକ କର୍ମଚାରୀ ଏବଂ 65 ଲକ୍ଷରୁ ଅଧିକ ପେନ୍ସନଭୋଗୀ ଏଥିରେ ଉପକୃତ ହୋଇପାରିବେ। ତେବେ All India Consumer Price Index data ଅନୁସାରେ 2021 ଜାନୁଆରୀରୁ ଜୁନ୍ ମଧ୍ୟରେ ଡିଏର 4% ବୃଦ୍ଧି ହୋଇପାରେ ଏବଂ ମନି କଣ୍ଟ୍ରୋଲ ଖବର ଅନୁଯାୟୀ ଡିଏର ବୃଦ୍ଧି ପରେ କେନ୍ଦ୍ର କର୍ମଚାରୀଙ୍କ ଡିଏ 17ରୁ 28% ହୋଇପାରେ। ଏଥିରେ 2020 ଜାନୁଆରୀରୁ ଜୁନ୍ ଯାଏଁ ଡିଏରେ 3%, ଜୁଲାଇରୁ ଡିସେମ୍ବର ଯାଏଁ 4% ଏବଂ 2021 ଜାନୁଆରୀରୁ ଜୁନ୍ ଯାଏଁ 4% ବୃଦ୍ଧି ସାମିଲ ଅଛି।
ନମ୍ବର 7,
ରାଜ୍ୟରେ ପୁଣି ବଢ଼ିଲା ସଂକ୍ରମିତ ସଂଖ୍ୟା। ରାଜ୍ୟରେ ବଢ଼ିବାରେ ଲାଗିଛି ମହାମାରୀ ସଂକ୍ରମିତ ସଂଖ୍ୟା। ତେବେ ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ପୁଣି 1784 ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 3,53,087ରେ ପହଞ୍ଚିଛି ଏବଂ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 1035 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଥିବା ବେଳେ 749 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି।
ନମ୍ବର 8।
ରାଜ୍ୟରେ ଖରାଦିନ ଜଳ ସଙ୍କଟ ଦୂର କରିବାକୁ ସରକାରଙ୍କ ବଡ଼ ପଦକ୍ଷେପ। ରାଜ୍ୟରେ ଖରାଦିନ ପାନୀୟ ଜଳ ଉତ୍କଟ ସମସ୍ୟା ଦେଖାଦିଏ। ତେବେ ପାଣିର ଅଭାବ ନେଇ ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତେବେ ଖରାଦିନ ପାଣି ସମସ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ଜଳ ଯୋଗାଣ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି ରାଜ୍ୟ ସରକାର। ଏହା ସହ ପାନୀୟ ଜଳ ସମସ୍ୟା ସମ୍ପର୍କରେ ଜଣାଇବା ପାଇଁ ମଧ୍ୟ 3ଟି ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି। ତେବେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଜଳ ଯୋଗାଣ ଦାୟିତ୍ୱରେ ଥିବା ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ ହୋଇଥିବା ଜଣାପଡ଼ିଛି। ତେବେ ଗ୍ରାମାଞ୍ଚଳ ପାଇଁ 1916, ସହରାଞ୍ଚଳ ପାଇଁ 155359 ଏବଂ 1883456783 ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି ବୋଲି ପଞ୍ଚାୟତିରାଜ ଏବଂ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ପ୍ରତାପ ଜେନା ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 9।
ଆସିଲା ତାରାତାରିଣୀ ମନ୍ଦିର ଦର୍ଶନକୁ ନେଇ ବହୁତ ବଡ଼ ଖବର। ଗଞ୍ଜାମ ଜିଲ୍ଲାକୁ ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ତେବେ ବିଶେଷ କରି ଗୁଜୁରାଟ ଏବଂ ମହାରାଷ୍ଟ୍ରରୁ ପ୍ରତିଦିନ ଶହ ଶହ ପ୍ରବାସୀ ଟ୍ରେନ୍ ଯୋଗେ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚୁଛନ୍ତି ଏବଂ ସେମାନଙ୍କ ଥର୍ମାଲ ଟେଷ୍ଟ ମଧ୍ୟ ହେଉଛି, କିନ୍ତୁ ତାହା ଯଥେଷ୍ଟ ନୁହେଁ। ତେବେ ଗତକାଲି ଜଣେ ସୁରତ ଫେରନ୍ତା ଥର୍ମାଲ ଟେଷ୍ଟରେ ଶରୀର ଉତ୍ତାପ୍ତ ଥିବା ଜଣାପଡ଼ିଥିବାରୁ ତାଙ୍କୁ ଡାକ୍ତରଖାନା ପଠାଇବାକୁ ସ୍ଥାନୀୟ ପ୍ରଶାସନ ପରାମର୍ଶ ଦେଇଥିଲା, କିନ୍ତୁ ପରେ ବହୁ ଯୁକ୍ତିତର୍କ ପରେ ତାଙ୍କୁ ଛାଡ଼ି ଦେଇଥିଲା ଏବଂ ବ୍ରହ୍ମପୁର ରେଳ ଷ୍ଟେସନ ବିଶୋଧନ ହୋଇଛି ଏବଂ ବସ୍ ଏବଂ ରେଳ ଯୋଗେ ଫେରୁଥିବା ପ୍ରବାସୀଙ୍କ ନାମ ଏବଂ ଠିକଣା ପଞ୍ଜୀକରଣ କରାଯିବାକୁ ନିଷ୍ପତ୍ତି ହୋଇଛି। ତେବେ ଏହି ତାଲିକା ସମ୍ପୃକ୍ତ ପଞ୍ଚାୟତକୁ ପଠାଇ ଦିଆଯିବ, କିନ୍ତୁ ଏଭଳି ଘୋଷଣା କାର୍ଯ୍ୟକାରୀ ହୋଇନାହିଁ ଏବଂ ତା ସହିତ ଚେକିଂ ଜୋରସୋର କରିଛି ପୋଲିସ ଓ ପ୍ରଶାସନ ଏବଂ ସାଧାରଣ ଲୋକଙ୍କୁ ଫରକ ପଡ଼ିନି ଏବଂ ଲୋକ ଅମାନିଆ, ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରକ୍ଷା କରିବା ସମ୍ଭବ ହୋଇନି। ତେବେ ମାସ୍କ ପରିଧାନ କରିନଥିବା ଅଭିଯୋଗରେ ଧରପଗଡ଼ ହୋଇଛି ଏବଂ ଜରିମାନା ମଧ୍ୟ ଆଦାୟ ହେଉଛି।
ନମ୍ବର 10।
ଆସିଲା ସୁନା ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ଥରେ ସୁନା ଓ ରୂପା ଦରରେ ହ୍ରାସ ଦେଖିବାକୁ ମିଳିଛି। ତେବେ ଶୁକ୍ରବାର ସୁନା ଦରରେ ହ୍ରାସ ଘଟିଥିବା ବେଳେ ଆଜି ମଧ୍ୟ ହ୍ରାସ ପାଇଛି। ତେବେ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମସିଏକ୍ସରେ ଆଜି ସୁନା 200 ଟଙ୍କା ହ୍ରାସ ସହ କାରବାର ଚାଲିଥିବା ଦେଖିବାକୁ ମିଳିଛି। ସେହିପରି ରୂପା ମଧ୍ୟ 100 ଟଙ୍କା ହ୍ରାସ କାରବାର ଚାଲିଥିଲା। ତେବେ ଶୁକ୍ରବାର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ପ୍ରତି 10 ଗ୍ରାମକୁ 230 ଟଙ୍କା ହ୍ରାସ ସହ 46,593 ଟଙ୍କା ଥିଲା ସୁନା ଏବଂ ସୁନା ଦର ଇଣ୍ଟରଡେରେ 46,887 ଟଙ୍କାରେ ପହଞ୍ଚିଥିଲା ଏବଂ ବର୍ତ୍ତମାନ ସୁନା ପ୍ରତି 10 ଗ୍ରାମକୁ 46,545 ଟଙ୍କା ପହଞ୍ଚିଥିବା ବେଳେ ରୂପା ପ୍ରତି କିଲୋକୁ 64,650 ଟଙ୍କାରେ ପହଞ୍ଚିଛି। ଏବଂ ଯଦି ଆମେ ଦେଖିବା ସୁନା ଦର ଏହାର ଅଲ୍ ଇଣ୍ଡିଆ ଟାଇମ୍ ରେକର୍ଡ଼କୁ ପାଖାପାଖି 10,000 ଟଙ୍କା ଶସ୍ତା ହୋଇସାରିଛି ଏବଂ 2020 ଅଗଷ୍ଟ 10 ଗ୍ରାମ ସୁନା ଦର 56,191 ଟଙ୍କା ପହଞ୍ଚିଥିଲା, ଯାହାକି ଅଲ୍ ଇଣ୍ଡିଆ ଟାଇମ୍ ରେକର୍ଡ଼ ଛୁଇଁଥିଲା।
ନମ୍ବର 11।
ଆସିଲା ଏବେ ବି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର, ଯାହାକି ଆପଣମାନଙ୍କ ପାଇଁ ଏ ଖବରଟି ବେଶ ହେଲ୍ପଫୁଲ୍ ହେବ। ତେବେ ଆପଣମାନେ ତ ସମସ୍ତେ ଜାଣିଥିବେ, ଉତ୍କଳ ଦିବସରେ 34 ଲକ୍ଷ ହିତାଧିକାରୀଙ୍କୁ ପ୍ରାୟ 700 କୋଟି ଟଙ୍କାର ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଯାହାକି ଏବେ ବି 70% ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସେହି ଟଙ୍କା ଆସିଯାଇଛି, ଯାହାକି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଯେଉଁମାନଙ୍କର ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ ଏହି କାଳୀନ ଆର୍ଥିକ ସହାୟତା, ତେବେ ଆପଣଙ୍କୁ ଶୀଘ୍ର ମିଳିବାକୁ ଯାଉଛି, କାରଣ ଏକା ସାଙ୍ଗରେ ସମସ୍ତଙ୍କୁ ଟଙ୍କା ଦେବା ସରକାରଙ୍କ ପକ୍ଷେ ସମ୍ଭବ ନୁହେଁ। ତେଣୁକରି ଆପଣଙ୍କ ଧୀରେ ଧୀରେ ଆକାଉଣ୍ଟକୁ କିମ୍ବା ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କିନ୍ତୁ ଯଦି ଆପଣଙ୍କ ଏହି ନାମ ଯଦି ଏହି ନୂଆ ଲିଷ୍ଟରେ ଯଦି ଅଛି, ଆପଣଙ୍କୁ ଟଙ୍କା ମିଳିବ, ନହେଲେ ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। ସେଥିପାଇଁ ଆପଣମାନେ ଶୀଘ୍ର ଚେକ୍ କରନ୍ତୁ ଏବଂ ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଯେ ଆପଣଙ୍କ ନାମ ଏବେ ଏ ନୂଆ ଲିଷ୍ଟରେ ଅଛି କି ନାହିଁ।
ନମ୍ବର 12।
ଦେଶରେ ପୁଣି ବଢ଼ିଲା ସଂକ୍ରମିତ ସଂଖ୍ୟା, ସ୍ଥିତି ଅସମ୍ଭାଳ। ଦେଶରେ ମହାମାରୀ ସଂକ୍ରମଣ ସଂଖ୍ୟା ହୁ ହୋଇ ବଢ଼ି ଚାଲିଛି ଏବଂ ଦୈନିକ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ ସମେତ ଅନ୍ୟ ରାଜ୍ୟରେ ଲକଡାଉନ୍, ନାଇଟ୍ କର୍ଫ୍ୟୁ ଆଦି ଲାଗିଥିବା ବେଳେ ମଧ୍ୟ ସଂକ୍ରମଣ ଥମୁନାହିଁ। ଏହାରି ମଧ୍ୟରେ ଗତ 24 ଘଣ୍ଟା ଭିତରେ ପୁଣି 1,61,000ରୁ ଅଧିକ ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 869 ଜଣଙ୍କ ମୃତ୍ୟୁ ହୋଇଛି। ଏବଂ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ରିପୋର୍ଟ ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 1,61,736 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଦେଶରେ ଏବେ ମୋଟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 800 ଟପିଛି। ତେବେ 24 ଘଣ୍ଟା ମଧ୍ୟରେ ପୁଣି 869 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ସମୁଦାୟ ଆକ୍ରାନ୍ତ ସଂଖ୍ୟା 1,36,89,453ରେ ପହଞ୍ଚିଛି।
ନମ୍ବର 13।
ଆସିଲା ପୁଣି କୁମ୍ଭ ମେଳାକୁ ନେଇ ବହୁତ ବଡ଼ ଖବର। ସାରା ଦେଶରେ ମହାମାରୀ ମାମଲା ବୃଦ୍ଧି ହେଉଥିବା ବେଳେ ଅପ୍ରିଲ 1 ତାରିଖରୁ ଆରମ୍ଭ ହୋଇଥିବା କୁମ୍ଭ ମେଳାରେ ସୋମବାର ସନ୍ଧ୍ୟା ସୁଦ୍ଧା 28 ଲକ୍ଷରୁ ଅଧିକ ଭକ୍ତ ଗଙ୍ଗାରେ ଦ୍ୱିତୀୟ ସାଧୀ ସ୍ନାନ, ରାଜ ସ୍ନାନ ପାଇଁ ଯୋଗ ଦେଇଥିଲେ। ଏବଂ ଚିକିତ୍ସା ବିଭାଗର ଅଧିକାରୀଙ୍କ ସୂଚନା ଅନୁସାରେ ରବିବାର ରାତିରେ 11:30ରୁ ସୋମବାର ଅପରାହ୍ନ 5ଟା ମଧ୍ୟରେ 18,100 69 ଭକ୍ତଙ୍କ ମହାମାରୀ ପରୀକ୍ଷା କରାଯାଇଥିଲା। ସେଥିରୁ 102 ଜଣ ଭକ୍ତ ରିପୋର୍ଟ ପଜିଟିଭ୍ ଆସିଥିବା ଜଣାପଡ଼ିଛି। ଯାହାକି ସୂଚନା ଅନୁସାରେ ହରିଦ୍ୱାରର ରେଳ ଷ୍ଟେସନ ଠାରୁ ହକିପୁର ଏବଂ ଘାଟଗୁଡ଼ିକରେ ଥର୍ମାଲ ସ୍କ୍ରିନିଂ ପାଇଁ ବ୍ୟବସ୍ଥା ମଧ୍ୟ କରିନଥିଲା ଏବଂ ନୂତନ ସିସିଟିଭି ସିଷ୍ଟମ ସତ୍ତ୍ୱେ ମାସ୍କ ପିନ୍ଧିନଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ତେଣୁ ଏଥିରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି।
ନମ୍ବର 14।
ଆସିଲା ପୁଣି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବହୁତ ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘର ଲୋଗୋ ହଟାଇବାକୁ ତେଜିଛି ରାଜନୀତି। ତେବେ କେନ୍ଦ୍ର ସରକାରଙ୍କୁ ଏନେଇ ଟାର୍ଗେଟ କରିଛି ବିଜେଡ଼ି। ତେବେ କେନ୍ଦ୍ର ସରକାର ଯେତିକି ପଇସା ଦେଉଛନ୍ତି, ରାଜ୍ୟ ସରକାର ମଧ୍ୟ 40 ଭାଗ ଟଙ୍କା ଦେଉଛନ୍ତି। ତେଣୁ ରାଜ୍ୟ ସରକାର ବିଜୁ ପକ୍କା ଘର ଲୋଗୋ ଲଗାଇବାକୁ ଅସୁବିଧା ନାହିଁ ବୋଲି କହିଛନ୍ତି ବିଜେଡ଼ି ଚିଫ୍ ହ୍ୱିପ୍ ପ୍ରମିଳା ମଲ୍ଲିକ। ଯଦି କେନ୍ଦ୍ର ସରକାର ଲେଖିଛନ୍ତି, ତାହେଲେ ସରକାର ଏନେଇ ତାଙ୍କ ସହ କଥା ହେବେ। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ସେମାନେ ଯାହା କହିଛନ୍ତି ତାହା କ'ଣ ଠିକ୍? ଆମେ ସରକାର ଯାହା ପଇସା ଦେଉଛନ୍ତି ତାହା ପଇସା ନୁହେଁ, ତାଙ୍କର ଯେଉଁ ପଇସା ଦେଉଛନ୍ତି ସେଇଟା ପଇସା। ସେହିପରି ବିଜେଡ଼ିର ବରିଷ୍ଠ ବିଧାୟକ ଦେବୀ ମିଶ୍ର କହିଛନ୍ତି ଯେ ଆମର ହୋ ହୋ ମେ ମେ କରିବାର କିଛି ନାହିଁ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।